କବିର କଳ୍ପନା ତୁମେ, ଶାନ୍ତିର ଭାବନା ତୁମେ, ତୁମେ ହିତ ନଦୀର ମୂର୍ଚ୍ଛନା, ତୁମେ ପୁଣି ଚନ୍ଦ୍ରର ଜୋଛନା। କିଏ କହେ ପୁଣି ତୁମ ମଥା, ଜଗାର ଓଲଟ ଚାମର କଥା। ହେ କାଶତଣ୍ଡି, ତମେ ପ୍ରଥମ ପ୍ରେମର ପ୍ରଥମ ଭାବନା।
ଧୋବ ଫରଫର କାଶତଣ୍ଡୀ। ନଈକୂଳ, ରାସ୍ତାକଡ଼ ଆଉ ବିଲମାଳ ସବୁଠି ଏବେ କାଶତଣ୍ଡିର ସମ୍ଭାର। ଆକାଶ ସହ ମିଶି ଯାଉଥିବା କାଶତଣ୍ଡୀ ସମସ୍ତଙ୍କୁ ଆନମନା କରୁଛି। ଯିଏ ଯାଉଛି କାଶତଣ୍ଡୀକୁ ଦେଖି ଘଡ଼ିଏ ଅଟକି ଯାଉଛି। ଆଶ୍ୱିନର ଆଗମନରେ ମାଆଙ୍କ ଆବାହନ ପୂର୍ବରୁ ଧରିତ୍ରୀ କୋଳରେ କାଶତଣ୍ଡୀ ବିମୋହିତ କରୁଛି। ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀ ପଠା, କାମାକ୍ଷାନଗରର ରାମିଆଳ ନଦୀକୂଳ, ରେଙ୍ଗାଳି ବାମପାର୍ଶ୍ୱ କେନାଲ, ଶସ୍ୟ ଶ୍ୟାମଳ କୃଷିକ୍ଷେତ ସହ ସବୁଠି ଧୋବ ଫରଫର କାଶତଣ୍ଡୀ ଦେଖିବାକୁ ମିଳିଛି।
ଶରତ ଋତୁର ଆଗମନରେ କାଶତଣ୍ଡୀ ଧରଣୀ ବକ୍ଷରେ ତାର କାୟା ବିସ୍ତାର କରିଛି। ସୁନ୍ଦର ଧବଳ ବର୍ଣ୍ଣର ଏ କାଶତଣ୍ଡୀ ଫୁଲ ବାଟୋଇମାନଙ୍କର ଦୃଷ୍ଟି ଆକର୍ଷଣରେ କ୍ଷଣେ ମାତ୍ର ଶୋଭାର ଭଣ୍ଡାରକୁ ଦ୍ୱିଗୁଣିତ କରିଦେଇଛି। ଏବଂ କାଶତଣ୍ଡୀ ଏମିତିଆ ଏକ ଫୁଲ ଯାହା ଫୁଟିଲା ମାତ୍ରେ ଜଣାପଡ଼େ ଦେବୀ ଦୁର୍ଗାଙ୍କର ଆଗମନ ଧରାପୃଷ୍ଠକୁ ହେଉଛି। ତେଣୁ ମାଆଙ୍କୁ ଅଭିଭାଷଣ କରିବା ପାଇଁ, ମାଆଙ୍କର ସ୍ୱାଗତ ପାଇଁ ଧରଣୀ ରାଣୀ ନିଜକୁ ଅତ୍ୟନ୍ତ ସୁନ୍ଦର ବେଶରେ ସଜ୍ଜିତ କରୁଛି ଏଇ କାଶତଣ୍ଡୀ ଫୁଲକୁ ନେଇ। ଫୁଲର ବାସ୍ନା ନଥାଇପାରେ, କିନ୍ତୁ ତାର ସୌନ୍ଦର୍ଯ୍ୟ ସମସ୍ତଙ୍କର ଚିତ୍ତକୁ ହରଣ କରିନିଏ।
ଜଗନ୍ନାଥଙ୍କର ପହଣ୍ଡି ବିଜେ ବେଳେ ଯେମିତି ଟାହିଆ ତାଙ୍କର ହଲୁଥାଏ, ସେମିତି ଏ କାଶତଣ୍ଡି ଫୁଲ ପବନରେ ଦୋହଲି ଦୋହଲି ସତେ ଯେମିତି ଦୁର୍ଗା ମାଙ୍କୁ ଆବାହନ କରୁଛି। ତେଣୁ ଗାଁ ଗହଳି ଠାରୁ ଆରମ୍ଭ କରି ସହର ବଜାର ସମସ୍ତେ ମାଙ୍କର ଆସିବା ପାଇଁ ବହୁତ ଖୁସି, କାରଣ କାଶତଣ୍ଡି ଫୁଲ ହିଁ ଆଗୁଆ ଜଣେଇଦେଲା ଯେ ମା ଆସୁଛନ୍ତି ଧରାପୃଷ୍ଠକୁ।
ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କାଶତଣ୍ଡୀ। ରେଖା ପଞ୍ଚମୀରେ କାଶତଣ୍ଡୀ ଫୁଲର ବେଣୀଘର କବାଟରେ ବାନ୍ଧି ପୂଜା କରାଯାଏ। କାଶତଣ୍ଡୀ କବିର ପ୍ରାଣରେ ନବ ରୋମାଞ୍ଚ ଭରି ଦେଉଥିବା ବେଳେ ଧୋବ ଫରଫର ସୌନ୍ଦର୍ଯ୍ୟରେ ପଥିକ ଅଟକି ଯାଉଛି। ଲାଗୁଛି ସତେ କି ପ୍ରକୃତି ରୂପେଲି ଚାଦର ଧରଣୀ ରାଣୀ ଉପରେ ଘୋଡ଼ାଇ ଦେଇଛି। ଲୋକେ କାଶତଣ୍ଡୀକୁ ଦେଖି ବିଭୋର ହେବା ସହ ସେଲ୍ଫି ନେଉଛନ୍ତି। ବାସ୍ନା ନଥିଲେ ବି ମନ ଲୋଭାଉଛି କାଶତଣ୍ଡିର ସୌନ୍ଦର୍ଯ୍ୟ।
କାଶତଣ୍ଡିର ସ୍ପର୍ଶରେ ଝଲସି ଉଠେ ଧରଣୀ ରାଣୀ। ଭାବୁକର ଭାବନା, କବିର ଲିଖନୀରୁ ନିଃସୃତ ହୁଏ ଅମୃତବାଣୀ। ଧରାପୃଷ୍ଠରେ ଅବତରଣ କରନ୍ତି ମା ଜଗତଜନନୀ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତ, ଓଡ଼ିଶା ସମ୍ବାଦ।